ଯାଜପୁର ଜିଲ୍ଲାର ପ୍ରସିଦ୍ଧ ବୌଦ୍ଧ ବିହାର ଉଦୟଗିରିଠାରେ ଉଦ୍ଘାଟିତ ହୋଇଛି ତ୍ରୟୋଦଶତମ ଉଦୟଗିରି ବୁଦ୍ଧ ମହୋତ୍ସବ। ଶ୍ରୀଲଙ୍କାର ପ୍ରାଚୀନ ବୌଦ୍ଧ ବିହାର ଆଧ୍ୟାତ୍ମିକ ଜ୍ଞାନ କେନ୍ଦ୍ରର ବୌଦ୍ଧ ଭିକ୍ଷୁ ଧର୍ମ ସୁବୋଧି ଭନ୍ତେ ଏହାକୁ ଉଦ୍ଘାଟନ କରିଛନ୍ତି। ତେବେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ପ୍ରଶାସକ ତଥା ଯାଜପୁରର ପୂର୍ବତନ ଜିଲ୍ଲାପାଳ ଅନିଲ କୁମାର ସାମଲ ଯୋଗ ଦେଇଥିଲେ। ଆଗାମୀ ଦିନରେ ଏହି ଉତ୍ସବକୁ ରାଜ୍ୟସ୍ତରୀୟ ଉତ୍ସବରେ ପରିଣତ କରିବାକୁ ସେ ଉଦ୍ୟମ କରିବେ ବୋଲି କହିଛନ୍ତି। 2 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ଏହି ଅବସରରେ ଗଞ୍ଜାମର ମା ମଙ୍ଗଳା ଲୋକନୃତ୍ୟ କଳା ଅନୁଷ୍ଠାନ ଏବଂ ଶୋଭନୀୟ ଶିକ୍ଷାଶ୍ରମର ଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆମେ ଗତ 13 ବର୍ଷ ହେଲା ଉଦୟଗିରିଠାରେ ଉଦୟଗିରି ବୁଦ୍ଧ ମହୋତ୍ସବ ପାଳନ କରୁଛୁ। ବୁଦ୍ଧ ମହୋତ୍ସବ ପାଳନ କରିବା ପରିପ୍ରେକ୍ଷୀରେ ଆମେ ଉଦୟଗିରି ବୌଦ୍ଧ ବିହାରର ପ୍ରଚାର, ପ୍ରସାର, ସଂରକ୍ଷଣ ଏହାକୁ ବାର୍ତ୍ତା ଦେବାକୁ ଚାହୁଁଛୁ। ଏଠି ଉଦୟଗିରି କେମିତି ବିକାଶ ଲାଭ କରିଥିଲା, ବୌଦ୍ଧ ଧର୍ମର ବିକାଶ ଲାଭ କରିଥିଲା, ବୌଦ୍ଧ ଧର୍ମାବଲମ୍ବୀମାନେ ଏଠାରେ କେମିତି ସାହଚର୍ଯ୍ୟ ନେଇଥିଲେ, ଏଠି କିଭଳି ବୌଦ୍ଧ ଧର୍ମର ଭିତ୍ତିଭୂମି ବିକଶିତ ହେଇଥିଲା, ଏ ସମସ୍ତ କଥା ପ୍ରଚାର ପ୍ରସାର କରି ବିଶ୍ୱ ଐତିହ୍ୟରେ ସ୍ଥାନ ଦେବା ପାଇଁ ଆମେ ଏ ବୁଦ୍ଧ ମହୋତ୍ସବ ଆୟୋଜନ କରିଛୁ।
ଏଇ ପୀଠରେ ଆଗରୁ ଆନ୍ତର୍ଜାତିକ ବୌଦ୍ଧ ମହୋତ୍ସବ ହେଇଛି 1913, 14, 15। କିନ୍ତୁ ଦୁଃଖର କଥା, ସେ କେମିତି ବନ୍ଦ ହେଇଯାଇଛି। ଆଉ ବୁଦ୍ଧ ମହୋତ୍ସବ ହୋଇଥିବାରୁ ଆଜି ଅନ୍ତତଃ ଏ ଯେଉଁ ଡାଇମଣ୍ଡ ଟ୍ରାଙ୍ଗେଲ, ହୀରକ ତ୍ରିଭୁଜ, ଆଜି ବୁଦ୍ଧ ମହୋତ୍ସବ ଏ ଅଞ୍ଚଳର କିଛି ମହତ୍ତ୍ୱକୁ ବଞ୍ଚେଇ ରଖୁଛି। ତେବେ ଏହାର ମହତ୍ତ୍ୱ ବିଶେଷତ୍ୱକୁ ପ୍ରତିପାଦନ କରିବା ପାଇଁ କିଛି ବଳିଷ୍ଠ କାର୍ଯ୍ୟକ୍ରମ ଦରକାର। ସେହି କାର୍ଯ୍ୟକ୍ରମର କିଛି ଅଂଶ ଅନ୍ତତଃ ବୁଦ୍ଧ ମହୋତ୍ସବ ସମିତି ପାଳନ କରି ଏହାକୁ ଯଥାର୍ଥ କରିଛି।
ଆପଣମାନେ ଜାଣିଛନ୍ତି, ଲଳିତଗିରି, ଉଦୟଗିରି ଏବଂ ରତ୍ନଗିରିକୁ ନେଇକରି ହୀରକ ତ୍ରିଭୁଜ ବା ଆପଣ ଯେଉଁ ଆମେ ଡାଇମଣ୍ଡ ଟ୍ରାଙ୍ଗଲ ତାକୁ କୁହାଯାଏ, ଏହା ବିଶ୍ୱ ଦରବାରରେ ବହୁତ ପ୍ରସିଦ୍ଧ ଏବଂ ହୁଏନସାଙ୍କ ବିବରଣୀରେ ମଧ୍ୟ ତାହା ରହିଛି। ଏଇ ଯେଉଁ ଆଗରୁ ଆମର ଏଠି କରାଯାଉଥିଲା ଆନ୍ତର୍ଜାତିକ ବୁଦ୍ଧିଷ୍ଟ ଫେଷ୍ଟିଭାଲ, ତାହା ବର୍ତ୍ତମାନ ବନ୍ଦ କରାଯାଇଛି। ଆମେ ଚେଷ୍ଟା କରୁଛୁ, ଆମେ ଚାହୁଁଛୁ କେମିତି ସେଇ ଫେଷ୍ଟିଭାଲ ଆଉ ଥରେ ଆରମ୍ଭ ହେଉ।